ଭିଜିଲାନ୍ସ ଜାଲରେ ପଡ଼ିଲେ ଦୟାନିଧି ବାଘ। ଦୀର୍ଘଦିନ ଧରି ଭିଜିଲାନ୍ସକୁ ଚକମା ଦେଇ ଦୁର୍ନୀତି କରିଚାଲିଥିଲେ। ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଲେ ଦୟାନିଧି ବାଘ। ଦୀର୍ଘ ଦିନ ଧରି ଭିଜିଲାନ୍ସକୁ ଚକମା ଦେଇ ଦୁର୍ନୀତି କରିଚାଲିଥିଲେ। ତାଙ୍କ ନାମରେ ଜଳ ବିଭାଜିକା ମିଶନ ଦ୍ୱାରା କାଶୀପୁରରେ ବଡ଼ ଧରଣର ଦୁର୍ନୀତି ନେଇ ଅଭିଯୋଗ ଥିଲା। ଏ କେସ୍ରେ ପୂର୍ବରୁ ଜଳଛାୟା ମିଶନର ଚାରିଜଣ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ନିର୍ଦ୍ଦେଶକ ଦୟାନିଧି ବାଘଙ୍କ ଆଠଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ରହିଛି। ବାଘ ବର୍ତ୍ତମାନ ମୃତ୍ତିକା ସଂରକ୍ଷଣ ଏବଂ ଜଳ ବିଭାଜିକା ବିକାଶ ଓଡ଼ିଶାରେ କର୍ମରତ। ଓଡ଼ିଶା ଭିଜିଲାନ୍ସ ଦ୍ୱାରା 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଆଠଟି ସ୍ଥାନରେ ତଲାସ କରାଯାଉଛି। ଭିଜିଲାନ୍ସ ତାଙ୍କ ଜନ୍ମସ୍ଥାନ କଳାହାଣ୍ଡିର ଘର କୋପଗାଁ ଗ୍ରାମ, ତାଙ୍କ ଶ୍ୱଶୁରଙ୍କ ଘର କଳାହାଣ୍ଡିର ବିକ୍ରମଗୁଡ଼ା, ଭୁବନେଶ୍ୱରର ଗୋଠପାଟଣାସୁ ମହାନଦୀ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁର ଘର, ଶ୍ରୀ ବାଗଙ୍କ ଅଫିସ ଚାମ୍ବର, ନବରଙ୍ଗପୁର ସହର ଅନ୍ତର୍ଗତ ମାଝିଗୁଡ଼ା ଛକ ନିକଟରେ ପାଦଲଗୁଡ଼ାରେ ଥିବା କୋଠା, ନବରଙ୍ଗପୁରରୁ ଚୁଟିଆଗୁଡ଼ା ମୌଜାରେ ଥିବା ଦୁଇଟି କୋଠାରେ ଖୋଜା ଚାଲିଛି। ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଭିଜିଲାନ୍ସ କହିଛି। ଦୟାନିଧି ବାଘ କୋରାପୁଟ ଓ ରାୟଗଡ଼ାରେ ଚାକିରି କାଳ ସମୟରେ କାମ ନକରି ସରକାରୀ ଅର୍ଥକୁ ଆତ୍ମସାତ କରିଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ରହିଥିଲା। ବିଶେଷ କରି ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ ବ୍ୟାପକ ହେରଫେର ହୋଇଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଏଥିପୂର୍ବରୁ ଭିଜିଲାନ୍ସ ଜଳଛାୟା ଓ ମୃତ୍ତିକା ସଂରକ୍ଷଣ ବିଭାଗର ଚାରିଜଣ କର୍ମଚାରୀଙ୍କୁ ଗିରଫ କରିଥିଲା। ଦୀର୍ଘଦିନ ଧରି ଭିଜିଲାନ୍ସ ନଜରରେ ରହିଥିବା ଦୟାନିଧି ବାଗଙ୍କୁ ନିଜ ଘର ସମେତ ଆଠଟି ସ୍ଥାନରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।